ସଡ଼କ ଦୁର୍ଘଟଣାରେ ଗୁରୁତର ହୋଇପଡ଼ିଥିବା ଜଣେ ବ୍ୟକ୍ତିଙ୍କୁ ନିଜ ସରକାରୀ ଗାଡ଼ିରେ ନେଇ ଡାକ୍ତରଖାନାରେ ଭର୍ତ୍ତି କରାଇଲେ ତହସିଲଦାର। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ପାରୁଳିଆ ପୋଲ ଉପରେ ଗତକାଲି ରାତିରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଜଣେ ବାଇକ୍ ଚାଳକ ଗୁରୁତର ହୋଇ ରାସ୍ତାରେ ପଡ଼ିଥିଲେ। ତେବେ ବାଲିଆପାଳ ତହସିଲଦାର ଦୀପକ କୁମାର ଦାସ 144 ଧାରା ଲାଗୁ କରିଥିବା ବାଲି ଖାଦାନକୁ ତଦାରଖ କରି ବାଲିଆପାଳ ଫେରୁଥିବା ରାସ୍ତାରେ ଗୁରୁତର ହୋଇପଡ଼ିଥିବା ବାଇକ୍ ଚାଳକ ଜଣଙ୍କୁ ଦେଖିବାକୁ ପାଇଥିଲେ। ତେଣୁ ସେ ସଙ୍ଗେ ସଙ୍ଗେ ବାଇକ୍ ଚାଳକଙ୍କୁ ଡାକ୍ତରଖାନାକୁ ନେବା ପାଇଁ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ ମଧ୍ୟ ଆମ୍ବୁଲାନ୍ସ ଆସିବାରେ ବିଳମ୍ବ ହେବାର ଦେଖି ତହସିଲଦାର ଦୀପକ ଦାସ ତାଙ୍କ ସରକାରୀ ଗାଡ଼ିରେ ଗୁରୁତର ବାଇକ୍ ଚାଳକ ଜଣଙ୍କୁ ଉଦ୍ଧାର କରି ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ନେଇ ଭର୍ତ୍ତି କରାଇଥିଲେ। ପରେ ତହସିଲଦାରଙ୍କ ଏପରି ମହାନତାକୁ ନେଇ ବାଲିଆପାଳ ଅଞ୍ଚଳରେ ଚର୍ଚ୍ଚାର ବିଷୟ ଖେଳିଯାଇଛି।
ବାଉଳିଆ ଛକ ପାଖରେ ଦୁଇଟି ବାଇକ୍ ଭିତରେ ଧକ୍କା ହେଇଥିଲା ଏବଂ ଗୋଟେ ପିଲା ତଳେ ପଡ଼ିଯାଇଥିଲା, ତେଣୁକି ତା'ର ଅବସ୍ଥା ଟିକେ ଭଲ ନଥିଲା। ତେଣୁ ପୋଲିସ ବାଲା ସେଇଠି ଥିଲେ ଏବଂ ଆମେ ଫୋନ୍ କରିଥିଲୁ ମେଡ଼ିକାଲକୁ। ଆମ୍ବୁଲାନ୍ସ ଆସିବାର ଲେଟ୍ ହେବାରୁ ମୁଁ ମୋ ଗାଡ଼ିରେ ତାକୁ ହସ୍ପିଟାଲକୁ ନେଇ ଆସିଲି ଏବଂ ଡକ୍ଟରଙ୍କୁ ପରାମର୍ଶ ଦେଇ ଆସିଛି, ତାକୁ ଯେମିତି ଚିକିତ୍ସା କରି ତାକୁ ଯେମିତି ଭଲ, ତା ସ୍ୱାସ୍ଥ୍ୟ ଯେମିତି ଭଲ ଉନ୍ନତି ହେବ, ସେଥିପାଇଁ ଆମେ ବ୍ୟବସ୍ଥା କରିକି ଆସିଲୁ।
ଦେଖନ୍ତୁ ଦେଖନ୍ତୁ ଟିକେ। ସାହୁ ମୋ ନାଁ। ରିସିଭ୍ କରିବେ, ମୁଁ ଅଛି ସେ ଡ୍ୟୁଟି ପୋଷ୍ଟରେ ଅଛି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।